ତା ପରଦିନ ରାତି ପାଇଲା, ମୋ ମହାପ୍ରଭୁ ଆଜ୍ଞା ନାକରେ ଗୋଟିଏ ନଥି ପିନ୍ଧନ୍ତି। ଏଇ ଦେଖନ୍ତୁ, ମୋ ମହାପ୍ରଭୁ ନାକଚଣା ପିନ୍ଧିଛନ୍ତି। ଏଇ ନାକଚଣାଟି ମହାପ୍ରଭୁ କ'ଣ କଲେ, ସିଂହଦ୍ୱାର ଗୁମୁଟରେ ପକାଇ ଦେଇକରି ଗଲେ। ସକାଳ ଭୋର ସମୟ ଯେତେବେଳେ ଭିତରଚ୍ଛ ମହାପାତ୍ର ଆସିଲେ, ପହଡ଼ ଖୋଲା ହେବ, ସିଂହଦ୍ୱାର ଖୋଲା ହେବ, ପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆଜି ମଙ୍ଗଳ ଆଳତୀ ଦର୍ଶନ ହଜାର ହଜାର ଭକ୍ତ ଦେଖିଲା ବେଳକୁ, ଭିତରଚ୍ଛ ଦେଖିଲା ବେଳକୁ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁଙ୍କର ଆଜ୍ଞା ନାକର ନଥିଟା ପଡ଼ିଯାଇଛି। ଭାରି ଚଗଲିଆ ଦିଅ ମୋର, ଭାରି ନଟୁପୁଟିଆ ଦିଅ ଆମ ବାବୁ। ଆମ ମହାପ୍ରଭୁ ଭାବରେ ପଡ଼ିଯିବେ ତ ସେଦିନ ପଦ୍ମା ମାଲୁଣୀର ପଳେଇଲେ ବାଇଗଣ କିଆରିକି। ଶୀତ କମଳା ଆକୁଚ ମଣ୍ଡନ ହେ ଭବ ଖଣ୍ଡନ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ବାଇଗଣ ତୋଳୁଛି, ପଦେ ପଦେ ଗାଉଛି, ବାଇଗଣ ତୋଳୁଛି, ପଦେ ପଦେ ଗାଉଛି। ମୋ ମହାପ୍ରଭୁ ଗୁଲୁଗୁଲିଆ, ମୋ ମହାପ୍ରଭୁ କାଳିଆ ଶାନ୍ତ ପଳେଇଲେ ତା ଗୀତ ଗୋବିନ୍ଦ ଶୁଣିବା ପାଇଁ। ଖଣ୍ଡୁଆ ପାଟ ସବୁ ଚିରି ଚିରି ଗଲାଣି, ସବୁ ଚିରି ଚିରି ଗଲାଣି। ପଛେ ପଛେ ବୁଲୁ ବୁଲୁ ଦେଖିଲେ ଆସିକି ସେବକ, କହିଲେ ପ୍ରଭୁ କୁଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲେ ଯେ ଖଣ୍ଡୁଆ ପାଟ ସବୁ ଚିରିଗଲା? ନାରେ ମୋ ଭକ୍ତ ପଦ୍ମା ମାଲୁଣୀ ବସିକି ଅନିତ ଦୂରରେ ଗୀତ ଗୋବିନ୍ଦ ଗାନ କରୁଛି, ମୁଁ ଟିକେ ଗୀତ ଗୋବିନ୍ଦ ଶୁଣିବାକୁ ଯାଇଥିଲି। ଆଜ୍ଞା, ପ୍ରତ୍ୟେକ ଦିନ ମୋ ମହାପ୍ରଭୁଙ୍କର ଦେଉଳରେ ଗୋଟେ ମାଟିର ଜଉ ମୁଦ ପଡ଼େ ପ୍ରତ୍ୟେକ ଦିନ, କାଳେ ମହାପ୍ରଭୁ କୁଆଡ଼େ ପଳେଇବେ। ଯେତେବେଳେ ମହାପ୍ରଭୁଙ୍କର ସବୁ ଦ୍ୱାର ବନ୍ଦ ହେବ, ମାଟିର ଗୋଟେ ଜଉ ମୁଦ ପଡ଼ିବ। ସକାଳୁ ଭିତରଚ୍ଛ ମହାପାତ୍ର ତାକୁ ଖୋଲିବେ। ଆଜି ଭିତରଚ୍ଛ ମହାପାତ୍ର ଦର୍ଶନ କଲେ, ନାକର ନଥି ପଡ଼ିଛି ତଳେ। ଏ ନାକର ନଥିକି ଧରିକି ମହାପ୍ରଭୁଙ୍କ ପାଖକୁ ଧାଇଁଲେ, କହିଲେ ପ୍ରଭୁ କ'ଣ ଭୁଲ ହେଇଗଲା କି? କୁଆଡ଼େ ଯାଇଥିଲେ ପ୍ରଭୁ? କେଉଁ ଭକ୍ତର ଭାବରେ ପଡ଼ିଗଲେ, କେଉଁ ଭକ୍ତର ପ୍ରେମରେ ପଡ଼ିଗଲେ ପ୍ରଭୁ? ମହାପ୍ରଭୁ ସେଇଠି ନିର୍ଦ୍ଦେଶ ଦେଉଛନ୍ତି, ହେ ଭିତରଚ୍ଛ ଶୁଣ, ହେ ବଡ଼ ପଣ୍ଡା ଶୁଣ, ତମକୁ ଗୋଟିଏ କଥା କହୁଛି, ମୋତେ ଅନେକ ଭକ୍ତମାନେ ଦର୍ଶନ ନ କରି ଫେରି ଯାଉଛନ୍ତି ସିଂହଦ୍ୱାର ପାଖରୁ। ଗଜପତି ରାମଚନ୍ଦ୍ର ଦେବ ଆଜି ମୋତେ ରଖିବା ପାଇଁ, ଓଡ଼ିଆ ଭାଷା ଜାତିକି ବଞ୍ଚେଇବା ପାଇଁ ମୋଗଲମାନେ ମୋତେ ଚୋରି କରି ନେଇଯାଇଥାନ୍ତେ। ଆଜି ମୁସଲମାନ ଘରେ ସେ ମୋରି ପାଇଁ ବିବାହ ହେଇଛି, ମୋରି ପାଇଁ ତା ଧର୍ମ ପରିବର୍ତ୍ତନ ହେଇଛି, ମୋରି ପାଇଁ ତା ଜାତି ନଷ୍ଟ ହେଇଛି। ଶୁଣ, ଆଜି ମନେ ରଖ ଗୋଟିଏ କଥା, ଆଜିଠୁ ମୋର ଗୋଟିଏ ଅବିକଳ ପ୍ରତିମୂର୍ତ୍ତି ସିଂହଦ୍ୱାର ଗୁମୁଟରେ ସ୍ଥାପନ କର, ଯାହାଙ୍କ ନାଁ ଦେବ ପତିତ ପାବନ। ସେଇଥିପାଇଁ ଭକ୍ତ ଉଦ୍ଧୃତ କଣ୍ଠରେ ଗାଏ, ପତିତ ପାବନ ବାନା ଆଉ କେତେ ବେଳକୁ ହେ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପ୍ରଭୁ ପତିତ ପାବନ ବାନା ଆଉ କେତେ ବେଳକୁ ହେ। ମହାପ୍ରଭୁଙ୍କୁ ଟିକିଏ ସ୍ପର୍ଶ, ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗାଥା କେବଳ ଟିକେ ଏ କାନରେ ପଡ଼ିଗଲେ, ଏ କାନରେ ପଡ଼ିଗଲେ କେବଳ ମହାପ୍ରଭୁଙ୍କର ଏ ମଣିଷ ଜୀବନ ସାର୍ଥକ ହେଇଯିବ। କେତେ ଭାଗ୍ୟବାନ ଆମେ ଓଡ଼ିଆ ପୁଅ, ଉତ୍କଳରେ ଜନ୍ମ ହେଇଛେ। ଜଗନ୍ନାଥ ଆମ କୂଳ ଦେବତା, ଜଗନ୍ନାଥ ଆମ ଈଶାଣର ଦେବତା, ଜଗନ୍ନାଥ ଆମ ଜାତକର ଦେବତା, ଜଗନ୍ନାଥ ଆମ ଘରର ମୁରବୀ। ଆଉ ତାଠୁ ବଳିକି ଭାଗ୍ୟ ମହାପ୍ରଭୁ ଆଉ କ'ଣ ଅଛି? କେବଳ ମହାପ୍ରଭୁ ଆପଣ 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 ସର୍ବସ୍ୱ। ବେଦ କହିଲା ନେତି ନେତି, ସମସ୍ତ ଶାସ୍ତ୍ର କହିଲେ ହାର ମାନିଲୁ, ହାର ମାନିଲୁ ପ୍ରଭୁ, ହାର ମାନିଲୁ। କ'ଣ ଆପଣଙ୍କ ବିଷୟରେ କହିବୁ, କ'ଣ ଆପଣଙ୍କ ବିଷୟରେ ବର୍ଣ୍ଣନା କରିବୁ, କ'ଣ ଆପଣଙ୍କ ରୂପ ବିଷୟରେ ବର୍ଣ୍ଣନା କରିବୁ? କିଏ ଗଢ଼ିଛି ପ୍ରଭୁ ଆପଣଙ୍କୁ? ନିଜେ ଗଢ଼ି ଦେଇଛନ୍ତି ନିଜକୁ, ନିଜେ ଗଢ଼ି ଦେଇଛନ୍ତି ନିଜକୁ। ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଏମିତି ଲୀଳା ଲଗେଇଛନ୍ତି, କାହିଁ କେଉଁ ରାଷ୍ଟ୍ରରୁ କେତେ ଭକ୍ତମାନେ ଆସିକିରି। ଆମର ଗଣେଶ୍ୱର ସାର୍ ଆଜି କହୁଥିଲେ ଗୋଟିଏ ସୁନ୍ଦର ତତ୍ତ୍ୱ, 16ଟି ସ୍ତମ୍ଭର କଥା କହୁଥିଲେ, 16 କଳାର କଥା କହୁଥିଲେ, 16 ଶାସନ କଥା କହୁଥିଲେ, ଜଗମୋହନରେ 16ଟି ଖମ୍ବ କଥା କହୁଥିଲେ ଏବଂ 12 ତତ୍ତ୍ୱ କଥା କହୁଥିଲେ। କେମିତି 12 ମାସ, କେମିତି 12 ଆଙ୍ଗୁଳୁ ଦାନ୍ତକାଠି, କେମିତି ମହାପ୍ରଭୁ ମୁହଁ ଧୁଅନ୍ତି, 12 ତତ୍ତ୍ୱର କଥା କହୁଥିଲେ। ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ କର୍ଣ୍ଣପାତ କରୁଥିଲେ। ଆଜି ମହାପ୍ରଭୁ ଆଜି ଚାମର ସେବା ଲାଗିଛି, ଆଉ ସେବାୟତମାନେ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ପୂଜା ପଣ୍ଡା ତାଙ୍କର ନୀତି ଚଲେଇଛନ୍ତି। ଆଉ ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ସ୍ନାନ, ନିଜେ ସ୍ନାନ ହେବେ ମହାପ୍ରଭୁ, ସମଗ୍ର ଜଗତକୁ ପ୍ଲାବିତ କରିବେ କରୁଣାମୟ କରୁଣା ସାଗର ଚକା ଆଖି ଚକା ନୟନ ମହାପ୍ରଭୁ। ଏବେ ଆସନ୍ତୁ, ମୁଁ ନିବେଦନ କରିବି ପରବର୍ତ୍ତୀ କଥାକୁ ଆପଣମାନଙ୍କ ନିକଟରେ ପରିବେଷଣ କରିବେ ଆଉ ଜଣେ ଓଡ଼ିଶାର ବାଗ୍ମୀ ଅଧ୍ୟାପିକା ଡକ୍ଟର ରୋଜାଲିନ ମ୍ୟାଡ଼ାମଙ୍କୁ ତାଙ୍କରି କଣ୍ଠରୁ ମହାପ୍ରଭୁଙ୍କର ପବିତ୍ର କଥାମୃତକୁ କର୍ଣ୍ଣପାତ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭ। ଯତ୍ୱାରା ଦ୍ରୌପଦୀ ତ୍ରାଣୀ ଯତ୍ୱାରା ଗଜମୋକ୍ଷଣୀ ମୟର୍ତ୍ତି କରୁଣାମୂର୍ତ୍ତି ସତ୍ୱର କଙ୍ଗତି ପ୍ରଭ, କଙ୍ଗତି ପ୍ରଭ। ଆଜି ଭକ୍ତ କହୁଛି, ହେ ପ୍ରଭୁ, ମୁଁ ଅନାଥ, ମୁଁ ଅନାଥ ବୋଲି ତୁମେ ଅନାଥର ନାଥ, ମୁଁ ପତିତ ବୋଲି ତୁମେ ପତିତ ପାବନ। ତୁମେ ପତିତ ପାବନ ହେଇ ମୋରି ପାଇଁ ଆଜି ଏ ପତିତ ପାବନୀ ଲୀଳା ଲଗାଇଛ। ଏ ପରମ ପାବନ ଶ୍ରୀକ୍ଷେତ୍ର ଧାମ ଆଜି ମର୍ତ୍ତ୍ୟ ବୈକୁଣ୍ଠ ହେଇଛି ତୁମରି ପାଇଁ ପ୍ରଭୁ। ତୁମେ ଦାରୁ ଦେହ ଧାରଣ କରି ଅପୂର୍ବ ଭାବରେ ଏ ସଂସାରକୁ ନିଜର କରୁଣା କୈବଲ୍ୟ ବିତରଣ କରୁଛ। ଆଜି କୋଉ କୋଣ ଅନୁକୋଣରୁ ଆପଣଙ୍କର ଯେଉଁ ପାଟ ଡୋରି ବିଛେଇ ଦେଇଥିଲେ, ସେଇ ପାଟ ଡୋରିରେ ଟାଣି ହେଇ ଆସିଛନ୍ତି ଭକ୍ତମାନେ, ଆଉ ଆପଣଙ୍କ ପାଖରେ ନିବେଦନ କରୁଛନ୍ତି ନିଜ ମନର ସମସ୍ତ ଦୁଃଖ, ଦୈନୀ, ପଶ୍ଚାତାପ ଆଉ ଅନେକ ଆବେଦନକୁ। ଆଉ ପ୍ରଭୁ କହୁଛନ୍ତି, ଆରେ ବ୍ୟସ୍ତ ହ ନା, ମୁଁ ଅଛି, ମୋତେ ଥରେ ଦେଖେ, ମୁଁ ତୋର ସବୁ ମନ କଥା ଜାଣି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ଯେତେବେଳେ ସବୁ ଛାଡ଼ି ମୋ ପାଖକୁ ଚାଲି ଆସିଛୁ, ସେତେବେଳେ ମୁଁ ତୋତେ ନିଶ୍ଚୟ ନିଶ୍ଚିନ୍ତ ଭାବରେ ପବିତ୍ର କରିଦେବି, ତୋର ସମସ୍ତ ଇଚ୍ଛା ପୂରଣ କରିବି, କାରଣ ମୁଁ ହେଉଛି ପତିତ ପାବନ। ଭକ୍ତ କହୁଛି, ହଁ ପ୍ରଭୁ, ପତିତାନଂ ପତିତ ଅହଂ ତ୍ୱମେବ ପାବନ କାରକ। ହେ ପାବନ ପୁରୁଷ, ଦେହି ଭକ୍ତି ମୁକ୍ତି ମେ ନିଶ୍ଚଳା ପ୍ରଭୁ। ହେ ପ୍ରଭୁ, ମୁଁ ପତିତ, ତୁମେ ପତିତ ପାବନ, ମୁଁ ଆଉ କିଛି ମାଗୁନି ପ୍ରଭୁ। ତୁମେ ଚାହିଁଲେ ତୁମ କରୁଣାର ନେତ୍ରପୁଟରେ ମୋ ହୃଦୟ ପ୍ରଦେଶରେ ପ୍ରବେଶ କଲେ, ମୋ ହୃଦୟରେ ଯେଉଁ ଭକ୍ତିର ଅମୃତ ଧାରା ଝରିଯିବ, ସେଇଥିରେ ମୁଁ ପାବନ ହେଇଯିବି, ଆଉ ତାରି ଫଳରେ ମୁଁ ଆପଣଙ୍କୁ ଭକ୍ତି କରିପାରିବି। ସେପଟେ ମୁସଳାଧାର ସେଇ ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣୀ, ଯିଏ ନିଜର ଫଣାର ଅଗ୍ରଭାଗରେ ଏ ସମଗ୍ର ସଂସାରକୁ ଧାରଣ କରିଛନ୍ତି। ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଆଜି ଯିଏ ସମୁଦ୍ର ଜ୍ୟେଷ୍ଠ ମନ୍ତ୍ରରେ, ନୀଳ ସୂକ୍ତ ମନ୍ତ୍ରରେ ସ୍ନାନ କରିବେ, ସେହି ଚତୁର୍ଦ୍ଦଶ ଭୂମଣ୍ଡଳର ଭୂଭାଗକୁ ଧାରଣ କରି ସ୍ଥିର ନିଶ୍ଚଳ ବଳରୁ ବଳବାନ ସେହି ବଳଭଦ୍ର ଦେବ ଆସୀନ ହୋଇଛନ୍ତି ସେହି ସ୍ନାନ ମଣ୍ଡପରେ। ଆଉ ତାଙ୍କ ପାଖରେ ଅଛନ୍ତି ସେହି ଯୋଗମାୟା, ଯୋଗମାୟା ମା ସୁଭଦ୍ରିକା, ଯିଏ ସଂସାରର ସମସ୍ତ ମାୟା ଶକ୍ତି, ବିଦ୍ୟା ଶକ୍ତି, ଅବିଦ୍ୟା ଶକ୍ତି, ପରାଶକ୍ତି, ଅପରାଶକ୍ତି, ସବୁ ଶକ୍ତିର ମୂଳାଧାର। ସବୁ ସ୍ତ୍ରୀ ରୂପରେ ସେ ପ୍ରବର୍ତ୍ତିତା ଏବଂ ପୁରୁଷ ଭାବରେ ଯେଭଳି ଭାବରେ ନାରାୟଣ ରହିଛନ୍ତି, ସେହିଭଳି ସେ ଜଗତରେ ଯେତେ ସ୍ତ୍ରୀ ରୂପ ଅଛି ସମସ୍ତଙ୍କର ରୂପ ହେଉଛନ୍ତି ମା। ଯେତେ ବିଦ୍ୟା ଯେତେ ମାୟା ସବୁ ତାଙ୍କରି ପାଖରୁ ସୃଷ୍ଟ ଏବଂ ସେହି ମା ତାଙ୍କ କରୁଣା କୈବଲ୍ୟକୁ ବିତରଣ କରୁଛନ୍ତି। ଦୃଶ୍ୟମାନ ହେଉଛି ସେଇ ଷୋଡ଼ଶ ଉପଚାରରେ ତିନି ବାଡ଼ରେ ତିନି ଜଣ ପୂଜା ପଣ୍ଡା ସେଇ ମହାପ୍ରଭୁଙ୍କ ପାଖରେ ନିବେଦିତ ହେବାକୁ ଥିବା ପୂଜା ଉପଚାରର ଜଳକୁ ପୂଜା କରୁଛନ୍ତି। ଏପଟେ ଦାସିଆ ବାଉରୀ ଯେଉଁ କୁହାଯାଏ ଭକ୍ତ ବୋଲି, ସେଇ ଭକ୍ତର ପାଖରୁ ବା ତାଙ୍କର ଯେଉଁ ବାଲିଗାଁ ମଠରୁ ଆସିଛି ବିଭିନ୍ନ ମାଳ ଚୁଲ ଫୁଲ ବେଶ ଆସିଗଲାଣି, ତାଙ୍କୁ ସେଠାରେ ଲାଗି କରାଯିବ। ତାପରେ ମହାପ୍ରଭୁ ହାତୀ ବେଶ ଧାରଣ କରିବେ। ଯେତେବେଳେ ଆଜି ମହାପ୍ରଭୁ ସ୍ନାନ କରିବେ, ଭକ୍ତବନ୍ଧୁ ଜାଣିଛନ୍ତି, ଆଜି ଯେତେବେଳେ ମହାପ୍ରଭୁ ସ୍ନାନ କରିବେ ତାଙ୍କୁ ଜ୍ୱର ହେବ। ଏଇ ମାନବୀୟ ଲୀଳା ରଚନା କରୁଥିବା ପ୍ରଭୁଙ୍କୁ ଯେତେବେଳେ ଜ୍ୱର ହେବ, ସେତେବେଳେ କ'ଣ ହେବ? ମହାପ୍ରଭୁଙ୍କର ଅଣସର ହେବ, ତାଙ୍କୁ କେହି ଦର୍ଶନ କରିପାରିବେ ନାହିଁ। କିନ୍ତୁ ଭକ୍ତ କ'ଣ ସେମିତି ବୁଝିଯିବ? ଦର୍ଶନ କରିବ ତାଙ୍କୁ। କେଉଁଠି ଦର୍ଶନ କରିବ ନା ଦର୍ଶନ କରିବ ଅଲରାନାଥରେ। ସେଇ ଅଲରାନାଥ ମଧ୍ୟ ଆଜି ସେଇ ଭକ୍ତିର ଅଲରାବିନ୍ଦ ଆଚାର୍ଯ୍ୟଙ୍କର ଭକ୍ତିର କଥାକୁ, ଭକ୍ତିର ଗାଥାକୁ ଆଜି ପ୍ରତିପାଦନ କରନ୍ତି। ଭକ୍ତ ମନେ ପକାଏ, ଯେତେବେଳେ ଅଣସରରେ ପ୍ରଭୁ ରୁହନ୍ତି, ଭକ୍ତ ଧାଇଁଯାଏ ସେଇ ଅଲରାନାଥଙ୍କ ପାଖକୁ। ସେଇ ଅଲରାନାଥ ସେ ଯିଏ ଅଲରାବିନ୍ଦ ଆଚାର୍ଯ୍ୟଙ୍କର ଭକ୍ତିକୁ ପ୍ରତିପାଦନ କରନ୍ତି। ଜଗନ୍ନାଥ ବୋଲି ଥରେ କହିଦେଲେ ଯେମିତି ମନ ଆଉ ଆତ୍ମା ପୁରିଯାଏ, ସବୁ ସଙ୍କଟରୁ କେବଳ ସେ ନାମ କରିଦେଇଥାଏ ପାରି। ଶାନ୍ତିର ଚନ୍ଦନ, ଆହା ହେ ପ୍ରଭୁ, କି ସୁନ୍ଦର ଭାବରେ ଆପଣ ବିତରି ଦେଉଛନ୍ତି ସେହି ଶାନ୍ତିର ଚନ୍ଦନ, ପ୍ରୀତିର କସ୍ତୁରୀ, ଭକ୍ତିର କର୍ପୂର ବଳି। ନୀଳଗିରି ପରେ ଏହି ସ୍ନାନ ମଣ୍ଡପରେ ଲୀଳା କରୁଅଛ ବନମାଳୀ। ପ୍ରଭୁ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ଅନନ୍ତ, ତୁମେ ଅଚ୍ୟୁତ, ଶାନ୍ତି ପ୍ରୀତି ପ୍ରଦାୟକ। ହେ ପ୍ରଭୁ, ତୁମେ ମାନ, ତୁମେ ଅପମାନ, ତୁମେ ହିଁ ବିଚ୍ଛେଦ, ତୁମେ ହିଁ ମିଳନ, ତୁମେ ହିଁ ସ୍ଥିତି କୀର୍ତ୍ତି ନିୟାମକ। କେଉଁ ରୂପେ ତୁମକୁ ଡାକିବି ପ୍ରଭୁ? ତୁମେ ତ ଦେବତା, ମୁଁ ତ ଭକତ ପ୍ରଭୁ, ଏହି ତୋର ମୋର ଭାବ। ବିଶାଳ ସଂସାରେ ତୁମେ ହେଲେ ଦାରୁ, ମୁଁ ପ୍ରଭୁ ଅଟେ ସେ ଦୁବ। ମୁଁ ଦୁବ ପ୍ରଭୁ, ମୁଁ ଦୁବଟିଏ ହେଇଯାଇଛି। ମୁଁ ଏବେ ତୁମର ଶରଣ ଚାହୁଁଛି ପ୍ରଭୁ। ତୁମେ ଦାରୁ ହେଇ, ଦାରୁଭୂତ ମୁରାରୀ ହେଇ ଏଇଭଳି ଭାବରେ ତୁମେ ସେମିତି ଶାନ୍ତିରେ ବସିଥାଅ।